ମନ୍ତ୍ରୀ ପ୍ରଫୁଲ୍ଲ ସାମଲଙ୍କ ବୈରାଗ୍ୟ ଏବେ ପାୱାର କରିଡରର ଚର୍ଚ୍ଚାର ବିଷୟ ହୋଇଛି। ବହୁ ଦିନର ଗ୍ୟାପ୍ ପରେ ମନ୍ତ୍ରୀ ଚୌକିରେ ବସିଥିବା ପ୍ରଫୁଲ୍ଲ ସାମଲ ସରକାରୀ ସୁବିଧା ସୁଯୋଗକୁ ଛି କରିଦେଇଛନ୍ତି। ସରକାରୀ ପିଏସ୍ଓ ନେବେନି କି ଏସ୍କର୍ଟ ବ୍ୟବହାର କରିବେନି। ମନ୍ତ୍ରୀଙ୍କର ଏହି ବୈରାଗ୍ୟ କାହିଁକି ଆସିଲା ସେ ନେଇ ଯେତିକି ଚର୍ଚ୍ଚା, ଅନ୍ୟ ମନ୍ତ୍ରୀମାନେ ତାଙ୍କୁ ଅନୁସରଣ କରିବେ କି ନାହିଁ ତାକୁ ନେଇ ବି ସେତିକି ଚର୍ଚ୍ଚା। ବିରୋଧୀ ବି ଏହାକୁ ନେଇ ନାକରେ କାଠି ପୁରାଇ ଛିଙ୍କିଛନ୍ତି।
ସିମ୍ପଲ ଲିଭିଂ ହାଇ ଥିଙ୍କିଂ, ଏମିତି କହି ବୈରାଗ୍ୟ ଦେଖାଇଛନ୍ତି ମନ୍ତ୍ରୀ ପ୍ରଫୁଲ୍ଲ ସାମଲ। ମନ୍ତ୍ରୀ ଭାବେ ସରକାରୀ ଆନୁଷଙ୍ଗିକ ସୁବିଧାରୁ ମୋହ ତୁଟାଇଛନ୍ତି। ମନ୍ତ୍ରୀ ଭାବେ ସରକାରୀ ପିଏସ୍ଓ ନେବାକୁ ମନା କରିଛନ୍ତି ମନ୍ତ୍ରୀ ପ୍ରଫୁଲ୍ଲ ସାମଲ। ଗସ୍ତ ସମୟରେ ସରକାରୀ ଏସ୍କର୍ଟ ନେବାକୁ ବି ସିଧା ସିଧା ମନା କରିଛନ୍ତି। ଏହା ସହ ରବିବାର ସରକାରୀ କି ବେସରକାରୀ ଚାରି ଚକିଆ ଗାଡ଼ି ଚଢ଼ିବେନି। ଛୁଟି ଦିନରେ ବସ୍ ଓ ଟ୍ରେନ୍ରେ ଯାଇ ସରକାରୀ କାମ କରିବେ। ନିଜର ସମ୍ପତ୍ତି ତାଲିକା ଘୋଷଣା କରିବା ସହ ତାଙ୍କ ନାଁରେ ଯଦି କୌଣସି ଅଭିଯୋଗ ଥାଏ, ତେବେ ତାକୁ ଉପଯୁକ୍ତ ସଂସ୍ଥା ଦ୍ୱାରା ତଦନ୍ତ କରାଯାଉ ବୋଲି ମୁଖ୍ୟମନ୍ତ୍ରୀଙ୍କୁ କହିବେ ବୋଲି କହିଛନ୍ତି ମନ୍ତ୍ରୀ ପ୍ରଫୁଲ୍ଲ ସାମଲ। ଶୁଣନ୍ତୁ ପ୍ରଫୁଲ୍ଲଙ୍କ ବୈରାଗ୍ୟ ବାଣୀ।
ପିଏସ୍ଓ ରହିବ ନାହିଁ କି ଏସ୍କୋର୍ଟ ଗାଡ଼ି ନେବୁ ନାହିଁ। ତୃତୀୟରେ, ରବିବାର ଦିନ ଯେମିତି ବିଜୁବାବୁଙ୍କ ସମୟରେ ଆମେ ରବିବାର ଦିନ କୌଣସି ସରକାରୀ ଗାଡ଼ି କିମ୍ବା ବ୍ୟକ୍ତିଗତ ଗାଡ଼ି ଫୋର୍ ହ୍ୱିଲର ବ୍ୟବହାର ହେବ ନାହିଁ, ସଭା ସମିତି ଥିଲେ ବି। ଆମ ବିରୁଦ୍ଧରେ ଯଦି ଅଭିଯୋଗ ଯାହା ଯାହା ଅଛି କି କିଏ କରିବ ବା କିଛି ସମ୍ପତ୍ତି ଆମେ ଆହରଣ କରିଛୁ, ତାର ଏପ୍ରୋପ୍ରିଏଟ୍ ଅଥରିଟି ତାର ମଧ୍ୟ ତଦନ୍ତ କରାଯାଉ।
ମନ୍ତ୍ରୀ ପ୍ରଫୁଲ୍ଲ ସାମଲଙ୍କ ଏପରି ବୈରାଗ୍ୟ ରାଜ୍ୟର ଅନ୍ୟ ମନ୍ତ୍ରୀମାନଙ୍କ ଲାଗି ଏକ ଆହ୍ୱାନ ସୃଷ୍ଟି କରିଛି। ଆଉ ଏହାକୁ ନେଇ ମନ୍ତ୍ରୀଙ୍କ ଭିତରେ ଭିନ୍ନ ମତ ପ୍ରକାଶ ପାଇଛି। ମନ୍ତ୍ରୀମାନେ ପିଏସ୍ଓ ସରକାରୀ ଏସ୍କର୍ଟ ନେବା ଗାଇଡଲାଇନରେ ରହିଛି, ଏପରି କହି ପ୍ରଫୁଲ୍ଲଙ୍କ ଘୋଷଣା ଉପରେ ପ୍ରଶ୍ନ ଉଠାଇଛନ୍ତି ମନ୍ତ୍ରୀ ପ୍ରଦୀପ ମହାରଥୀ। ଆଉ ବରିଷ୍ଠ ମନ୍ତ୍ରୀ ଦାମ ରାଉତ କହିଛନ୍ତି, ଏହା କିଛି ନୂଆ କଥା ନୁହେଁ, ବିଜୁଙ୍କ ଅମଳରେ ଏମିତି ହେଉଥିଲା। ଏବେ ନିଜର ଆତ୍ମପ୍ରଚାର ପାଇଁ ମନ୍ତ୍ରୀ ଏମିତି କରିଥିବା କଥା ପରୋକ୍ଷରେ କହିଛନ୍ତି ଦାମବାବୁ।
ଏହାକୁ ମୁଁ ପସନ୍ଦ କରେନି। ପିଏସ୍ଓ ଆମକୁ ନେବାକୁ ଆମେ ବାଧ୍ୟ। ପିଏସ୍ଓ ଆମକୁ ପ୍ରୋଟେକ୍ସନ୍ ନ ଦେଇପାରୁ, କିନ୍ତୁ ସରକାରଙ୍କର ଯେଉଁ ଗାଇଡ଼ଲାଇନ୍ ତାକୁ ଆମେ ମାନିବାକୁ ବାଧ୍ୟ।
ପିଏସ୍ଓଙ୍କର ଦରକାର ପଡ଼ିବ ତ ନେବେନି, ତାଙ୍କର ଲୋକ ଥିବେ, ତାଙ୍କ ସାଙ୍ଗରେ ବସେଇକି ନେବେ, ଅସୁବିଧା କ'ଣ?
ସାର୍, ଆପଣ?
ମୋର ଯାହା ସରକାରୀ ପ୍ରଚଳିତ ବ୍ୟବସ୍ଥା ତାକୁ ନେଇକରି ମୁଁ ଚାଲିଥାଏ। ମୁଁ ଆତ୍ମପ୍ରଚାର କରିବା ପାଇଁ କିଛି କରେ ନାହିଁ।
ମନ୍ତ୍ରୀଙ୍କ ଭିତରେ ଏହି ଭିନ୍ନ ମତକୁ ନେଇ ବିରୋଧୀ ନାକରେ କାଠି ପୁରାଇ ଛିଙ୍କିଲେଣି। ବିଜେପି କହିଛି, ମନ୍ତ୍ରୀଙ୍କ ଗାଡ଼ିରୁ ନାଲିବତୀ ଖୋଲି କେନ୍ଦ୍ର ସରକାର ଭିଆଇପି କଲଚର ଉଠାଇ ଦେଇଛନ୍ତି। ସେପଟେ ବିଜେଡି ଏହାକୁ ସ୍ୱାଗତ କରିଛି।
ଜନସାଧାରଣ ପ୍ରତିନିଧି ରୂପରେ ସିମ୍ପ୍ଲିସିଟିର ବ୍ୟବହାର ଲୋକଙ୍କର ସାଙ୍ଗରେ ଯୋଡ଼ବାର ଗୋଟେ ମୁଖ୍ୟ କାରଣ ନେତାମାନଙ୍କର ସାଙ୍ଗରେ। ଆଉ ଓଡ଼ିଶାରେ ମନ୍ତ୍ରୀ ମନ୍ତ୍ରୀ ଭିତରେ ଇଏ ପ୍ରସଙ୍ଗକୁ ନେଇକରି ଫାଟ ସୃଷ୍ଟି ହେବାଟା ନିଶ୍ଚିତ ରୂପରେ ଦୁର୍ଭାଗ୍ୟଜନକ।
ଭଲ ପରମ୍ପରା କରୁଛନ୍ତି। ଯଦି ସେଇଭଳି ପରମ୍ପରା ମନ୍ତ୍ରୀମାନେ କରନ୍ତି, ତାହେଲେ ଆହୁରି ଅଧିକ ଲୋକଙ୍କ ଦ୍ୱାରା ଗ୍ରହଣୀୟ ହେବେ। ଆମେ ସ୍ୱାଗତ କରିବା ଏଭଳି ନିଷ୍ପତ୍ତିକୁ।
ଭଦ୍ରକ ବରପଦା ଇଞ୍ଜିନିୟରିଂ କଲେଜ ମାମଲାରେ ବିବାଦକୁ ଆସିଥିଲେ ପ୍ରଫୁଲ୍ଲ ସାମଲ। ଏବେ ସେ ତଦନ୍ତକୁ ଆହ୍ୱାନ ଦେଇଛନ୍ତି। ତେବେ ମନ୍ତ୍ରୀ ଏସବୁ କହି ତାଙ୍କ ପୁରୁଣା ବିବାଦକୁ କବର ଦେବେ ନା ଏହା ଉଖୁରେଇ ବାହାରିବ, ତା ଉପରେ ନଜର। ଭୁବନେଶ୍ୱରରୁ କ୍ୟାମେରା ପର୍ସନ ଗୁଣ୍ଡିଚା ଓ ଲକ୍ଷ୍ମୀନାରାୟଣଙ୍କ ସହ ସୁକାନ୍ତ ରାଉତରାୟ ଏବଂ ପ୍ରଶାନ୍ତ ସ୍ୱାଇଁଙ୍କ ରିପୋର୍ଟ, ନ୍ୟୁଜ୍ 7।